କୁକୁର ଫାର୍ଷ୍ଟ ସୁଇମିଂ କ୍ଲାସ୍। ସ୍ପେଶାଲି ପାପା ବହୁତ ଏକ୍ସାଇଟେଡ୍ ଅଛନ୍ତି। ମୋ ଝିଅ ବହୁତ ବଢ଼ିଆ ସୁଇମ୍ କଲା। ମୋର ଏଠି ଗୋଟେ ପ୍ୟାକେଟ୍ ଆସିଛି H&Mରୁ, ତାକୁ ବି ଦେଖିବାର ଅଛି। ମୋତେ ଯେତେ ବି ବାଡ଼େଇ ଦେଲେ ବି ମୁଁ ଜମା ବି ଶୋଇବିନି। କ'ଣ ଖାଇବ କୁକୁ? କାକା ଖାଇବ? ମାମା ସେ ହାଏ। ହାଏ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଣ୍ଡ ଆଜି ଆମେ ଯାଉଛୁ ଆଲିଶାର କୁକୁର ଫାର୍ଷ୍ଟ ସୁଇମିଂ କ୍ଲାସ୍ ଅଛି। ଯେଉଁ ଶ୍ରୁତି ଯାଇଥିଲୁ ତାଙ୍କ ଫ୍ୟାମିଲି, କାହିଁକିନା ତାଙ୍କର ବି ଗୋଟେ ଛୋଟିଆ ଝିଅଟେ କୁକୁ ବୟସର ହିଁ, ମାସେ ବଡ଼ ସାନ। ତ ସିଏ ଆଣ୍ଡ ଆମେ କୁକୁର ତ ଆଡ଼ମିସନ୍ କରିଛୁ। ଏଇଟା 5ଟା ୱିକେଣ୍ଡର ସୁଇମିଂ କ୍ଲାସ୍ ରହୁଛି। ଆକ୍ଚୁଆଲି ଆମକୁ ଆଗରୁ ହିଁ ନେବାକୁ ଥିଲା କୁକୁକୁ ସୁଇମିଂ। ଆପଣ ଦେଖିଥିଲେ ଗୋଟେ ବ୍ଲଗ୍ କରିଥିଲି ମୁଁ, ୱାଟର ପାର୍କ ଯାଇଥିଲୁ। Water park in the sense, ସେଇଟା ୱାଟର ପାର୍କ କହିବନି, ତା ଭିତର ପୁରା ସେମିତି ଅଛି କି ଯେମିତି ୱାଟର ପାର୍କ କୁହାଯିବ, ବଟ୍ ସେଇଟା ସୁଇମିଂ ହିଁ ଥିଲା। କୁକୁ ଏନ୍ଜୟ କରିଥିଲା। ତ ଏବେଠୁ ଯଦି ଆମେ ସୁଇମିଂ ନ ଶିଖେଇବା ନା, ତାହେଲେ ଆମ ପରୀକ୍ଷା ହିଁ ହେଇଯିବ। ମୋ ଝିଅକୁ ଦେଖାଉଛି, ସେ ଜାଣିଛି ନା ମୁଁ ଯେତେବେଳେ କଥା ହେଉଛି। ତାକୁ ଦେଖନ୍ତୁ। ମାମା ସେ ହାଏ। ମେନୋ ଯେ ତମେ ହାଏ କୁହ। କ୍ଲିପ୍ ପିନ୍ଧ। ସେ ନେଇକି ମୋର କ୍ଲିପ୍ ଗୁଡ଼ା ପିନ୍ଧୁଛି। ତମେ ପିନ୍ଧ କ୍ଲିପ୍। ଓକେ, ମୁଁ କାଖେ କାଖେ। ଓହୋ, ଆଚ୍ଛା, ମୁଁ ଏଇଟା ପିନ୍ଧିଛି ନା, ସେ ଏଇଟା ନବ। ଓହୋ ମାମା, ଏଇଟା ତ ମୁଁ କାଟି କାଟି କରିବ। ସେମିତି କିଏ କ୍ଲିପ୍ ପିନ୍ଧେ କୁକୁ? ତାକୁ ଇଜି ହେଉଛି ବୋଲି ସେ କେମିତି ପିନ୍ଧିଛି। ଏଇଟା ମାମାକୁ ପିନ୍ଧେଇ ଦବ କୁକୁ, ମାମାକୁ ପିନ୍ଧେଇ ଦିଏ। ଓ ହେଲେ ମୋ ଧନ। ତ ମୁଁ କେଉଁଠି ଥିଲି? ହଁ, ତ ଆମେ ସମରରେ, ସମର ତ କିଛି ନାହିଁ, ଥଣ୍ଡା ଆସିଗଲାଣି, 15, ଏବେ 15 ଅଛି। ତ ଆମେ 5ଟା କ୍ଲାସ୍ ବୁକ୍ କରିଛୁ ୱିକେଣ୍ଡ ପର୍ଯ୍ୟନ୍ତ। ତ ଏଇଟା ଚାଲିବ, 5ଟା ସୁଇମିଂ କ୍ଲାସ୍ ଅଛି। ଆଣ୍ଡ ତାପରେ ଯଦି କୁକୁକୁ ମଜା ଆସିଲା, ଅବଭିୟସଲି ତାକୁ ମୋତେ ଜଏନ୍ କରିବାର ଅଛି ଆମକୁ, କାହିଁକିନା ତାକୁ ନିହାତି ସୁଇମିଂ ଶିଖିବା ଦରକାର। ତାପରେ ଦେଖିବା କ'ଣ ହେଉଛି, କେମିତି ହେଉଛି। ଏମିତି ଟାଇପ୍ର ସଟରଡେ ହିଁ ଆମ ପାଖରେ ଟାଇମ୍ ରହୁଛି ନେଇକି ଯିବାକୁ। ସୋ ଆମେ ପୁରା ଫ୍ୟାମିଲି ଏବେ ଯିବୁ ଆଜି। ଆଣ୍ଡ ଟିକେ ଦୂରରେ ଅଛି, ତ କାର୍ରେ ହିଁ ଯିବୁ। ମାନେ ଟ୍ରେନ୍ ବି ଅଛି, କନେକ୍ସନ୍ ଅଛି, ବଟ୍ ଆମେ କାର୍ରେ ପଳେଇବୁ। ତ ଏଇଟା ମୁଁ ସୁଇମିଂ ବ୍ୟାଗ୍ ରେଡ଼ି କରିଦେଇଛି। ଏ ବ୍ୟାଗ୍ରେ ସବୁ ପଶିଯାଇଛି ସୁଇମିଂ କଷ୍ଟ୍ୟୁମ୍ କୁକୁର ଗୋଟେ, ଆଉ ଗୋଟେ ପେୟାର ଅଫ୍ ଡ୍ରେସ୍ ବି ରଖିଛି ଆମର, ଆଙ୍କର। ଆଣ୍ଡ ଏଇ ତଳଟା, ଏଇଟା ବଢ଼ିଆ ବଢ଼ିଆ ହେଇଛି ବ୍ୟାଗ୍ଟା, ଏଇଟା ମଗେଇଥିଲି। ତା ତଳ ଡିପାର୍ଟମେଣ୍ଟ ବି ଗୋଟେ ଅଛି, ଯେଉଁଠିକି ସୁଜ୍ ମାନେ ସ୍ୟାଣ୍ଡେଲ୍ ଅଛି। ତ ଏଇଆ ହିଁ ଅଛି। କେମିତି କ'ଣ ହେଉଛି ଆପଣଙ୍କୁ ନିହାତି ସେୟାର କରିବି। I Hope ଆପଣଙ୍କୁ ଏଇ ଭିଡ଼ିଓଟା ବି ଭଲ ଲାଗିବ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ଏଇଠି ମୋ ଝିଅ ସବୁ ତା ଖେଳନାକୁ ବାହାର କରୁଛି। ଆଚ୍ଛା, ସିଏ କ'ଣ କରୁଛି କହିବି? ଏପଟଟାକୁ ଖାଲି କଲା, ଏପଟଟାରେ ଏଠି ସବୁ ପୁରେଇଲା, ଦେନ୍ ତାପରେ ସେଇଟାକୁ ବୋଧେ ଖାଲିଟାକୁ ଧରିବ। ୟେସ୍, ସେଟାକୁ ବାହାର କରିବ, ତା ଉପରେ ସେ ବସିବ। ଆଜିକାଲି ଆମର ଏଇଆ ହିଁ ଚାଲିଛି। ଆଣ୍ଡ ସେ ତା ପାପା ସୁଜ୍ ଆଣିକି ଏଠି ପିନ୍ଧିକି ପକେଇଛି। ଆଣ୍ଡ ପାପା ଟିକେ ପର୍ସନାଲ କାମ କରୁଛନ୍ତି। ଆଣ୍ଡ ଏଇଆ ହିଁ ଅଛି। ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେମାନେ ପହଞ୍ଚି ଗଲୁ। ଆଣ୍ଡ କୁକି ଏଇଠି Super excited ଅଛନ୍ତି।
Super excited.
ଆଉ ସ୍ପେଶାଲି ପାପା ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। କୁକୁର ଫାର୍ଷ୍ଟ ସୁଇମିଂ କ୍ଲାସ୍। ଆଣ୍ଡ ବଢ଼ିଆ ପବନ ଦେଉଛି, କିନ୍ତୁ ଥଣ୍ଡା ଲାଗୁଛି। ଆଣ୍ଡ ଏ ଲୋକାଲିଟି ଦେଖନ୍ତୁ, କେତେ ଶାନ୍ତ ଲାଗୁଛି। ଆପଣଙ୍କୁ ମେ ବି ହୱାର ସାଉଣ୍ଡ ଶୁଭୁଥିବ। Walking, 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 swimming, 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 swimming. And ଯେଉଁ ମୁଁ କହୁଥିଲି, ଏଇଟା ଫାଇଭ୍ କ୍ଲାସେସ୍ ଅଛି। ଆଣ୍ଡ ଏଇଟାକୁ ଆମକୁ କଷ୍ଟ ପଡ଼ିଥିଲା ହେଉଛି €120। ତ ଏଠି ଟିକେ ସୁଇମିଂର ଛୁଆଙ୍କର ଆଣ୍ଡ ଆମର ବି, ମାନେ ଆପଣ ଟିକେଟ୍ ନେଇକି କଲେ ଟିକେ ରିଜନେବଲ୍ ପଡ଼ିବ, ନହେଲେ ପର୍ ଡେ ଯଦି ଆପଣ ପର୍ କ୍ଲାସ୍ ଆସିଲେ ଦେନ୍ €30 ଏମିତି। ତ ଆର ଟାଇମିଂ ଅଛି 11:15ରୁ 12 ପର୍ଯ୍ୟନ୍ତ, ତ 45 ମିନିଟ୍ ଶିଖେଇବେ। ଏଇଟା କୋଚ୍ ଶିଖେଇବେ। ନିଜେ ଶିଖିକି ଯଦି ଆମେ ଜାଣିଥାନ୍ତୁ, ତାହେଲେ ଆମେ ମେ ବି ଆମ ଝିଅକୁ ଶିଖେଇ ପାରିଥାନ୍ତୁ, ବଟ୍ ଆମେ ସୁଇମିଂରେ ଅନପଢ଼ ଗୱାର। ମୋ ସ୍ୱାମୀ ବି ମୋତେ ମିଳିଲେ ଯେ ସିଏ ବି ସୁଇମିଂ ଆସେନି। ତ ଏଇଟା ହେଉଛି ସାର୍କି। So let's go. And ଏଠି 6 ମାସ ପରଠାରୁ ଛୁଆକୁ ନେଇକି ଆସନ୍ତି। ମୁଁ ଯଦି ଟିକେ ଟିକେ ଭିଡ଼ିଓ କ୍ଲିପ୍ କରିବି, କାହିଁକି ନା ମୁଁ ଆପଣଙ୍କୁ ଦେଖେଇବି ତ ନିଶ୍ଚିତ। ମେ ବି କ୍ୟାମେରାରେ ନ କରିକି ମୋବାଇଲରେ କରିବି। ତ ମୁଁ କିଛି କହିବି କି ନାହିଁ ମୁଁ ଜାଣିନି, କାହିଁକିନା ଯାହାହେଲେ ବି ପ୍ରାଇଭେସିଟା ଇମ୍ପୋର୍ଟାଣ୍ଟ। ସୋ କୁକି ପୁରା ଭାବୁଛି କୁଆଡ଼େ ଆସିଛି କୁକୁ। ଆଣ୍ଡ ମୋ ଝିଅକୁ ଏଇ ଗୁମିଷ୍ଟିଫିଲ୍ କହନ୍ତି ଏଇଟା, ଯେଉଁ ରେନିର ସୁଜ୍, ଆକୁ ଏଇଟା ବହୁତ ପସନ୍ଦ, ଇଏ ସବୁବେଳେ ଏଇଟା ପିନ୍ଧିକି ରହୁଛି। ଗାଇଜ୍, ମୋ କୁକୁକୁ ଦେଖନ୍ତୁ, ସୁଇମ୍ ଡ୍ରେସ୍ରେ ରେଡ଼ି। ଆଣ୍ଡ ଏଇଟା ଲକର୍ଟା ଆଣ୍ଡ ଏଇଟା ଚେଞ୍ଜିଂ ରୁମ୍ ଅଛି। ଏଠି କୁକୁ ବସିଛି ଆଣ୍ଡ ଏଇଟା ଡୋର୍ଟା। ସୋ ଓନ୍ଲି ୱାନ୍ ପର୍ସନ୍ ସୁଇମିଂକୁ ଯାଇପାରିବେ, ମାନେ ପାଣିକୁ ଯାଇପାରିବେ ଛୁଆ ସହିତ, ମଦର ୟା ଫାଦର। ସୋ ଅବଭିୟସଲି କୁକୁ ତ ମୋତେ ହିଁ ଚୁଜ୍ କରିବ, ତ ମାମା ମାମା ହେବ। ପାପା ସେଇଠି ବସିକି କଫି ପିଇପାରିବେ, କଫି ପିଇକି ଦେଖିପାରିବେ। ସୋ ଚାଲନ୍ତୁ, ଲେଟ୍ କରିବାନି। ତ ଗାଇଜ୍, ଏମିତି କିଛି ଅଛି ଏଠି, ଡ୍ରାଏ କରିବେ ହେୟାର ଆଣ୍ଡ ସେଇଟା ହେଉଛି ସୁଇମ୍ ବାର୍ଟା। ଚલો, ଦେଖିକି ଦେଖିକି, ଟିଫା ଅଛି। ୟେସ୍। ସୋ ଗାଇଜ୍, ଆମେ ଘରେ ପହଞ୍ଚିଗଲୁ। ବଢ଼ିଆ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ଏଇଟା କୁଆଡ଼େ ଏବେ ଆମର ଏଇଠି ସମର ଚାଲିଛି, 3 ଦିନ ସମର, 3 ଦିନ ଥଣ୍ଡା। ଆଣ୍ଡ ମୋ ଝିଅ ବହୁତ ବଢ଼ିଆ ସୁଇମ୍ କଲା, ମୁଁ କହିପାରିବିନି ଫାର୍ଷ୍ଟ ଡେରେ, କାହିଁକିନା ଆମେ ତାକୁ ନେଇକି ଆଗରୁ ଟିକେ ଟିକେ ଯାଉଥିଲୁ, ସୁଇମ୍ ବାର୍ ନେଇକି ଯାଉଥିଲୁ, ଯେମିତି ମୁଁ କହିଲି। ତ ସେଇଥିପାଇଁକି ନା ତାକୁ ପାଣିକୁ ଡର ଲାଗିଲାନି ନା ମାମା। ମୋ ଝିଅ ତ ଆଜି କେତେ ସୁଇମ୍ ବଢ଼ିଆ କରିଛି। ମୋ ଝିଅ ବହୁତ ଜଲ୍ଦି ଶିଖିଯିବ, ଆପଣମାନେ ବି ଦେଖିବେ। ହାଇ ଏଭ୍ରିୱାନ୍, ସୋ ଏବେକାର ଟାଇମ୍ ହେଲାଣି ଆରାଉଣ୍ଡ 2 ଓ କ୍ଲକ୍। ଆଉ କୁକୁ ଏବେ ଶୋଇପଡ଼ିଲା, ତାକୁ ଶୋଇଦେଲି, ତାକୁ ଆସିକି ଖୁଏଇଦେଲି। ଖିଚଡ଼ି କରିକି ପଳେଇଥିଲି, ତାକୁ ଆସିକି ଖୁଏଇଦେଲି। ଦେନ୍ ତାପରେ ସେ ବଢ଼ିଆ କି ଏବେ ଶୋଇପଡ଼ିଲା, କାହିଁକିନା ପାଣିରୁ ପୁରା ଗାଧେଇ ଗାଧେଇକି ଆସିଛି ନା, ତ ତାକୁ ବଢ଼ିଆ ନିଦ ହେଇଗଲା। ଇଏ ଯାଇଛନ୍ତି ହେୟାର କଟ୍ କରିବାକୁ। ଆଜି ସଟରଡେରେ ହିଁ ହେୟାର କଟ୍ କରିହେବ, କାହିଁକିନା ସଣ୍ଡେରେ ତ ଆପଣ ଜାଣିଛନ୍ତି ଏଠି ସବୁ କ୍ଲୋଜ୍। ଏବେ ଅଲମୋଷ୍ଟ 2ଟା ହେଇଗଲାଣି, ମାନେ 2ଟା ବାଜିବାକୁ 10 ମିନିଟ୍ ଅଛି। ତ ମୁଁ ତ ଆଜି କିଛି ରୋଷେଇ ଫୋଷେଇ କରିନଥିଲି, ବାହାରିକି ପଳେଇଥିଲୁ। ତ ସେଥିପାଇଁ କି ଆମେ ମଗେଇଥିଲୁ ବିରିୟାନୀ। ମୁଁ ଆପଣଙ୍କୁ ଦେଖାଉଛି ଯେଉଁ I think ମୋର ଗୋଟେ ପୁରୁଣା ବ୍ଲଗ୍ରେ ମୁଁ କହିଥିଲି, ଏଇଠି ଗୋଟେ ସ୍ୱାଦ କରିକି ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଅଥେଣ୍ଟିକେଟ୍ ହାଇଦ୍ରାବାଦୀ ବିରିୟାନୀ କରୁଛନ୍ତି। ସେ ପ୍ରପରଲି ହାଇଦ୍ରାବାଦରୁ ହିଁ କୁକ୍ ଆଣିକି କରାଉଛନ୍ତି। ସୋ ଏଇଟା ହେଉଛି ବିରିୟାନୀ। ଗୋଟେ ଆସିଛି ଚିକେନ୍ ବିରିୟାନୀ ଆଉ ଗୋଟେ ପନିର ସ୍ପେଶାଲ ବିରିୟାନୀ। ରହିଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାର ଲୁକ୍ଟା। ଓ, ଏ ପୁରା ବାହାରି ଯାଇଛି। ଓ, ଏଇଟା ହେଉଛି ପନିର ବିରିୟାନୀ ଆଣ୍ଡ ସ୍ମେଲଟା ବହୁତ ହି ବଢ଼ିଆ ଅଛି ଆଣ୍ଡ ରାଇତା ଅଛି। ଆଣ୍ଡ ଏଇଟା ହେଉଛି ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ଆଣ୍ଡ ରାଇତା ବହୁତ ହି କମ୍ ଦେଉଛନ୍ତି ଆଣ୍ଡ ଟିକେ ଓନିଅନ୍ ଆଉ ଲେମ୍ବୁ। ସୋ ୟେସ୍, ତ ଏବେ ଦେଖୁଥିବେ କେତେ ଟାଇମ୍ ହେଇଛି, 2ଟା ବାଜିବାକୁ ଅଛି। ଆଣ୍ଡ ତାପରେ ମୋର ଏଠି ଗୋଟେ ପ୍ୟାକେଟ୍ ଆସିଛି H&Mରୁ, ତାକୁ ବି ଦେଖିବାର ଅଛି। ଏବେ ଆକ୍ଚୁଆଲି ସେଲ୍ ଚାଲିଥିଲା ନା, ତ ଅର୍ଡ଼ର କରିଥିଲି, ତ ଦେଖିବା କେମିତି କ'ଣ ଅଛି। ଆଉ ୟା, ମୁଁ ଆପଣଙ୍କୁ ଦେଖୁଛି କୁକୁ କେଉଁଠି ଶୋଇଛି। କୁକୁକୁ ମୁଁ ଏ ଘରେ ଏବେ ଶୋଇ ଦେଇଛି। ଏଇଠି ଶୋଇଛି ମୋ ଝିଅ। ଫ୍ୟାନ୍ଟା ବହୁତ ହି ବଢ଼ିଆ କାମ କରୁଛି, ଖତରନାକ ବଢ଼ିଆ କାମ କରୁଛି। ତ ଏଇଆ ହେଉଛି କଥା। ଆଣ୍ଡ ଆଜି ଦିନ ସାରା କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବାହାରର ପାଗ ଦେଖେଇଦେବି ଟିକେ ନାକୁ। ତ ଏମିତି କିଛି ପାଗ ଅଛି, ଏମିତି କିଛି ଅଛି ପାଗ। ଆଣ୍ଡ ୱେଦର ଥଣ୍ଡା ଥଣ୍ଡା ଅଛି, ବଟ୍ ଭଲ ଅଛି। ଆଣ୍ଡ ମୋ ଗଛ ଗୁଡ଼ାକୁ ବି ଟିକେ ଦେଖିଦିଅନ୍ତୁ। ଏଠି ବଢ଼ିଆ ଫୁଲ ହେଇଛି ଏ ଗଛରେ, ବଟ୍ ତାକୁ ଟିକେ କଟ୍ ଫଟ୍ କରିବାର ଅଛି। ଆଣ୍ଡ ଏଇଟା ପୁରା କିଛି ନଥିଲା, ତା ଟିକେ ଟିକେ ଥିଲା, ବଟ୍ ସମରରେ ପୁରା ବଢ଼ିଆ ହେଇଯାଇଛି। ଆଣ୍ଡ ଏଇଟାକୁ ମୁଁ ଏଇଥିରେ ବଡ଼ ପଟ୍ରେ ନେଇ ଆସିଥିଲି ଦିନେ, ତ ଏଇଟା ଏମିତି ଆସିଯାଇଛି। ଏଇଟା ସବୁ ମରିଗଲାଣି। ଇଏ ନା, ଆକୁ ଯେତେ ବଞ୍ଚେଇଲେ ଆଉ ବଞ୍ଚୁନି, ଆକୁ ବାହାର କରିକି ଆଉ ଗୋଟେ ଆଣିବାକୁ ପଡ଼ିବ। ଆଣ୍ଡ ଏଇଟା ତ ଆପଣ ଦେଖୁଥିବେ ପୁରା ବଢ଼ିଗଲାଣି, ସେ ଯାଏ ସେ ପର୍ଯ୍ୟନ୍ତ ଗଲାଣି ମନି ପ୍ଲାଣ୍ଟଟା। ଆଣ୍ଡ ପତ୍ର ଗୁଡ଼ା ବିରାଟ ବିରାଟ ହେଉଛି। ସୋ ଗଛ ଗୁଡ଼ା ଥିଲେ ନା ବଢ଼ିଆ ଲାଗେ। ଅନଫର୍ଚୁନେଟଲି ମୁଁ ସମୟ ଦେଇପାରୁନି, ବଟ୍ ମୋତେ ବହୁତ ହି ପସନ୍ଦ ରିଅଲ୍ ଗଛ ରଖିବାକୁ। ସୋ ତ ଇଏ ଆସିବେ, ଆସିଲା ପରେ ଗାଧେଇବେ, ଦେନ୍ ଆମେ ଖାଇବୁ। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଣ୍ଡ ମୁଁ ଏଇଟା ଗୋଟେ ମୋର H&Mରୁ ଅର୍ଡ଼ର କରିଥିଲି, ଆଣ୍ଡ ଦେନ୍ ଆଉ ଗୋଟେ ବି ଅର୍ଡ଼ର କରିଦେଲି, କାହିଁକିନା ଏଇ ଦୁଇଟା ସମାନ ଦେଖାଯିବେ। ତ ଆଭେଲେବୁଲ୍ ନଥିଲା ନା, ସେଥିପାଇଁକି ଏଇଟା ବି ଏବେ ଅର୍ଡ଼ର କଲି। ଏଥରକ ଆଭେଲେବୁଲ୍ ଥିଲା ତ ଏଥରକ ଅର୍ଡ଼ର କଲି। ଆଣ୍ଡ ଏଇଟା ତ ଆମର ରାଉଟରଟା। ତତେ କହିବେ କେମିତି ଲାଗୁଛି। ଆଣ୍ଡ ମୁଁ ଏଇଠି ଅଛି।
2 hours later.
High everyone, show ଏବେ ହେଉଛି 5ଟା ହେଇଗଲାଣି ଆଣ୍ଡ ଇଏ ଟିକେ ଶୋଇଛନ୍ତି। ତ ଆକ୍ଚୁଆଲି ଆଜି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ମୋର ଆପଣ ଯେଉଁ ପୁରୁଣା ଭିଡ଼ିଓ ଦେଖିଥିବେ, ଆମର ମେଳା ପଡ଼େ, ମୁଁ କହେ ପ୍ରତିବର୍ଷ ଯେଉଁ ମେଳା ପଡ଼େ, ତ ସେଇଟା ଏବେ ପୁଣି ଥରେ ଆସିଛି। ଆଉ ସେଇଟା ଆଜି ହେଉଛି 13 କାଲିଠୁ ପଡ଼ିଲାଣି। ଆଉ ଏଇଟା ଗୋଟେ ୱିକ୍ ପାଇଁକି, ଗୋଟେ ୱିକ୍ ଏବଭ୍ ଥାଏ, 10 ଦିନ 12 ଦିନ ଖଣ୍ଡେ ରହେ। ତ ଇଏ ମଣ୍ଡେଠୁ ଯାଉଛନ୍ତି ବ୍ରସେଲ ଆଉ ଥରେ ଅଫିସ୍ କାମରେ, ସେ ଗୋଟେ ୱିକ୍ ପାଇଁ ଯାଉଛନ୍ତି। ତ ଆମ ପାଖରେ ରିଏଲି ଆକ୍ଚୁଆଲି ଟାଇମ୍ ନାହିଁ। ଦେନ୍ ସେଥିପାଇଁକି ଆମେ ଭାବିଛୁ କି ଟିକେ ଯାଇକି ବୁଲିକି ଆସିବୁ। 7ଟା ବେଳକୁ ବାହାରିବୁ, ତ ଦେଖିବା କ'ଣ ହେଉଛି। ଆଣ୍ଡ ଇଏ ଶୋଇଛନ୍ତି, ମୋ ଝିଅ ଉଠିଗଲା। ମୁଁ ତ ଖରାବେଳେ କେବେ ଶୁଏନି, ମୋର ଆଦତ ହିଁ ନାହିଁ ଛୋଟବେଳୁ ଶୋଇବା। ତ ମୋତେ ଯେତେ ବି ବାଡ଼େଇ ଦେଲେ ବି ମୁଁ ଜମା ବି ଶୋଇବିନି। ଯଦି ବହୁତ ଥକିଥିବି ଦେନ୍ ଶୋଇବି। ୟେସ୍, ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ ଖରାବେଳେ ଟିକେ ନ୍ୟାପ୍ ନେଇଯାଉଥିଲି, ଘଣ୍ଟାକର 30 ମିନିଟ୍ସର ନ୍ୟାପ୍ ନେଇଯାଉଥିଲି, ବଟ୍ ଏମିତି ତ ମୁଁ ଶୁଏନି। ଆଣ୍ଡ ମୋ ଝିଅକୁ ମୁଁ ଦେଖୁଛି, ଏଇଠି ଥିଲା, ମିକ୍ସଚର୍ ଖାଉଥିଲା, ବଟ୍ କୁଆଡ଼େ ଗଲା? କୁକୁ, where are you? ଓ ପାନି ପିଉଛ ମାମା? ମୋ ଝିଅ ଏଠି ଏକୁଟିଆ ଆସିକି ମିକ୍ସଚର୍ ଖାଉଥିଲେ। ଏଠି ବେରିସ୍ ଖାଇକି ଡ୍ରେସ୍ ପୁରା ଖରାପ ହେଇଯାଇଛି, ପୁରା ଖରାପ। ତ ତାକୁ ବେରିସ୍ ଦେଇଥିଲି, ତ ବେରିସ୍ ଖାଇକି ତାର ଡ୍ରେସ୍ରେ ସେ ଲଗେଇ ଦେଇଛି ସେଗୁଡ଼ାକ ସବୁ। ପାଣି ପିଉଛ? ୱାଟର ପିଉଛ? Oh yes, Mama will wash it. ଏଠି ବି ଲଗେଇଛି। ଓ ଓ ଓ, pick it up. ମୋ ଝିଅକୁ ଶୋଷ ଲାଗିଲା ତ ସେ ଆସିକି ତାର ପାଣି ପିଉଛି। କ'ଣ ଖାଇବ କୁକୁ? କାକା ଖାଇବ? ମିକ୍ସଚରକୁ କହୁଛି କାକା। ମାମା, ଏମିତି hold it two hands. ହଁ, ୟେସ୍, ଟିକେ ଟିକେ, ହଁ, ବେଶୀ ନାହିଁ। Okay, that's enough. ଆଉ ନାଇଁ ମାମା, ବେଶୀ ଖାଇଲେ ପେଟ କାଟିବ। It's enough. ସେଇଠି ବସି ବସି ଖାଇ ଖାଇ କର। ତ ସେ ଖଟା ମିଠାଟା ଖାଉଛି।
ସେ ଦେଖନ୍ତୁ, ତାକୁ ପୁରା ଜମେଇକି ବସିଛି। ଓହୋ, it's okay. ଓହୋ, ନାଇଁ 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 ନାଇଁ, ଥାଉ ଥାଉ, ତମେ କାମ କରନି, ମୁଁ କରିଦେବି। ତମେ କରନି, ତମେ ଏନ୍ଜୟ କର। ଏ ଯେଉଁ ସୋଫାରେ, ଏଇ ଯେଉଁ ତା ବସିବା ଇଏରେ ସୋଫାରେ ଦେଖୁଛନ୍ତି, ଯେଉଁଥିରେ ଏଇ ଯେଉଁ ଗୋଟେ ସୂତାର ଟଙ୍ଗା ହେଇଛି, ସେଇଟା ହେଉଛି ସେଟାକୁ ବନ୍ଧା ହେଇଛି ଆଣ୍ଡ ସେ ସେଇଠି ବସିବ ମହାରାଣୀଙ୍କ ପରିକା ଆଣ୍ଡ ଇଏ ତାକୁ ଟାଣିକି ଦୌଡ଼େଇବେ ଘରେ। ତ ସେଇଥିପାଇଁ କି ସେଇଟା ସେଠି ଲଗା ହେଇଛି ମୋ ଡ୍ରେସ୍ର ବେଲ୍ଟଟା। ମାମା, ସେ ଟାଟା, ସେ ଟାଟା। ଆଉ ନାଇଁ ମାମା, ଆଉ ନାଇଁ ମାମା, ବହୁତ ନେଇଗଲୁ କୁକୁ ଏଥରକ। ହେଇ, ହାଇ ଏଭ୍ରିୱାନ୍। ସୋ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 8 ଓ କ୍ଲକ୍। ଏପଟେ ଦେଖିପାରୁଥିବେ ଆଣ୍ଡ ଏଠି କୁକୁ ପାପା ରେଡି ହେଉଛନ୍ତି। ପାପା କୁକୁକୁ ସ୍ୱେଟର ପିନ୍ଧେଇ ଦେଉଛନ୍ତି, କାହିଁକି ନା ଏବେ ଥଣ୍ଡା ଟିକେ ଟିକେ ଲାଗୁଛି, ପବନ ଆସୁଛି।
ଟିକେ ନାଇଁ, ଆଚ୍ଛା ଖାସା।
ଆଚ୍ଛା ଖାସା।
ମାନେ ପବନଟା।
ପବନଟା ବାଜୁଛି ନା। ତାପରେ କୁକୁର ଷ୍ଟ୍ରୋଲର ରେଡି ହେଇଯାଇଛି, ସିଏ ଏବେ ସେଇଥିରେ ଯିବ। ଆମକୁ ଏ ଅଳିଆ ଫୋପାଡ଼ିବାର ଅଛି। ଆଣ୍ଡ ମୁଁ ଯେଉଁ H&Mରେ ଆଣିଥିଲି, ସେଇଥିରୁ ଗୋଟେ ପିନ୍ଧି ଦେଇଛି। ତ ଏଇଟା ଏମିତିଆଟା ଆଣ୍ଡ ହ୍ୟାଣ୍ଡଟା ଏମିତି ଏତିକି ବଡ଼ ଅଛି। ସୋ ମୁଁ ଚୁଟି କରିନି, ମୁଁ ଚୁଟି ମାନେ କୁଣ୍ଡେଇନି, ଯାହା ଏମିତି ପକେଇଥିଲି ପକେଇ ଦେଇଛି। ତ ଆମେ ବାହାରୁ ପୁଣି ଥରେ ଚାଲନ୍ତୁ ଯିବା ମେଳା ବୁଲିବାକୁ। ବଟ୍ ମେଳାର ମୁଁ ବେଶୀ ନେବିନି, କାହିଁକିନା ଆପଣ ଅଲରେଡ଼ି ଦେଖିଦେଇଛନ୍ତି। ବଟ୍ ଯେଉଁ ଯେଉଁ ରାଇଡ଼୍ରେ ଯଦି କୁକୁ ଏଥରକ ବସିଲା, ଦେନ୍ ଭିଡ଼ିଓ କରିବି। ଠିକ୍ ଅଛି, ଚାଲନ୍ତୁ।